ସର୍ବନିମ୍ନ ମଜୁରୀ ପ୍ରଦାନ ଆମର ଦାବି।
ଆଜି ସୁବର୍ଣ୍ଣପୁର ସହରର ବାଲାଜୀ ଗଣପତି ସ୍ପିନିଂ ମିଲ୍ର ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ଆଇନଜୀବୀ ତଥା ଶ୍ରମିକ ସଂଘର ଉପଦେଷ୍ଟା ବଳଦେବ ବେଦବାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ସ୍ଥାନୀୟ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ସେଠାରେ ଆନ୍ଦୋଳନ କରିଛନ୍ତି। ଆଉ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଧାର୍ଯ୍ୟ କରିଥିବା ମଜୁରୀ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ବହୁତ ଲଜ୍ଜାଜନକ ବିଷୟ। ଲେବର ଡିପାର୍ଟମେଣ୍ଟ DLO ମହାଶୟ ଆମର ଆବେଦନ ପତ୍ରକୁ ସେ ଚାପି କରି ରଖିଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଫୋନ୍ କରିବି ବୋଲି ଧମକି ଦେବା ଦ୍ୱାରା ସେ 20 ଦିନ 22 ଦିନ ଭିତରେ ଆମର ମ୍ୟାନେଜମେଣ୍ଟ ପାଖକୁ ତାଙ୍କର ଚିଠି ଦେଲେ ଯେ ଏଇଟା ଲାଗୁ କର ବୋଲି। ତାର ଆଗରୁ ସେ ସମ୍ପୂର୍ଣ୍ଣ ନିଦ୍ରାବିତ ହିସାବରେ ଅଛନ୍ତି। ବର୍ତ୍ତମାନ ସେ ଗୋଟିଏ ଥର ମଧ୍ୟ ମିଲ୍କୁ ପରିଦର୍ଶନ କରି ଆସିନାହାନ୍ତି କି ଆମର ଭଲ ମନ୍ଦ କିଛି ବୁଝୁନାହାନ୍ତି। DLO ସମ୍ପୂର୍ଣ୍ଣ ଦାୟୀ। ଯେଉଁଟା ଘୋଷିତ ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ ରଖିଛନ୍ତି, ସେ ମଜୁରୀକୁ ଆମେ ବିନା ଆନ୍ଦୋଳନରେ DLOଙ୍କର ପାଖରୁ ଆମେ ନିବେଦନ କରି କରି ସେଟା ପାଇପାରିବାର କଥା। ସେ ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି, ଦଲାଲ ମ୍ୟାନେଜମେଣ୍ଟ ଲାଗୁ କରୁନାହାନ୍ତି, ଆମର ବାକିଆ PF ପୈଠ କରୁନାହାନ୍ତି। 6 ମାସ ହେଲା ଗୋଟିଏ ଏଗ୍ରିମେଣ୍ଟ କରିଥିଲେ ଗୋଟିଏ ମାସରେ ପଇସା ଦେବା ପାଇଁ ଏବଂ ଆମର ସମ୍ପୂର୍ଣ୍ଣ ତଥ୍ୟ ସମ୍ପାଦନ କରିବା ପାଇଁ, ତାହାକୁ ମଧ୍ୟ କଲେ ନାହିଁ। ଆମେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିମୁ ଏବଂ ଲଢ଼େଇ ଜାରି ରଖମୁ। ସେଥିର୍ଲାଗି ଯାହା ଆମର ଅସୁବିଧା ସୁବିଧା ଯାହା ବି ହେବା, ସେଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତେବେ ସ୍ପିନିଂ ମିଲ୍ର ଶ୍ରମିକମାନଙ୍କୁ ସୂତାକଳ କର୍ତ୍ତୃପକ୍ଷ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ଶ୍ରମିକମାନଙ୍କର ବକେୟା EPF ପାଉଣା ମଧ୍ୟ ସୂତାକଳ କର୍ତ୍ତୃପକ୍ଷ ଶ୍ରମିକଙ୍କ ମଜୁରୀରୁ କାଟି ରଖୁଥିଲେ ବି ତାହାକୁ ସେ ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଗଣପତି ବାଲାଜୀ ସ୍ପିନିଂ ମିଲ୍ ଶ୍ରମିକ ସଂଘଙ୍କର ଆମର ଦାବି ଅଛି କି ସର୍ବନିମ୍ନ ମଜୁରୀ ଯେଉଁଟା ଓଡ଼ିଶା ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି, ଯେଉଁଟାକି ନ୍ୟାୟସଙ୍ଗତ, ସେଇଟା ଶ୍ରମିକମାନଙ୍କୁ ପ୍ରଦାନ କରାଯାଉନାହିଁ। ଶ୍ରମିକ ସଂଘ ତରଫରୁ ବାରମ୍ବାର ପ୍ରଶାସନକୁ ଲିଖିତ ଦାବି କରାଯାଇଛି, ମ୍ୟାନେଜମେଣ୍ଟକୁ ଦାବି କରାଯାଇଛି, ଆଜି ପର୍ଯ୍ୟନ୍ତ ଦିଆଯାଉନି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଅନ୍ୟ ପକ୍ଷରେ ବାକିଆ EPF ଯେଉଁଟା ମାନେ ଲେବରମାନଙ୍କର ସେୟାରର, ସେଇଟା ମଧ୍ୟ କାଟି ରଖିଛି ସ୍ପିନିଂ ମିଲ୍ କର୍ତ୍ତୃପକ୍ଷ, ପ୍ରଦାନ ଆଜି ପର୍ଯ୍ୟନ୍ତ କରିନାହିଁ। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ପ୍ରଦାନ କରାଯାଉନାହିଁ। ଅନ୍ୟ ପକ୍ଷରେ ଯେଉଁ ଜାଗାରେ 600 ଲେବର ଲାଗୁଥିଲେ, ସର୍ବସମକ୍ଷରେ ପୂର୍ଣ୍ଣକ୍ଷମରେ ସ୍ପିନିଂ ମିଲ୍କୁ ଚଲାଇବା ପାଇଁ ଆମର ଦାବି ରହୁଛି। ଏ ତିନିଟା ଦାବିରେ ଆଜି ବାଲାଜୀ ଗଣପତି ସ୍ପିନିଂ ମିଲ୍ର ଶ୍ରମିକ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରାଯାଉଛି। ଯଦି ଏ ଦାବି ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ, ପ୍ରଶାସନର ଅଫିସରମାନଙ୍କୁ ବୟକଟ୍ କରାଯିବ, ଗୋଡ଼େଇ ଗୋଡ଼େଇ ଗୋବର ମାଡ଼ କରାଯିବ, ଶ୍ରମିକ ସଂଘ ତାତିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଜିଲ୍ଲାପାଳ, SP ଦାୟୀ ରହିବେ।
ସେପଟେ ସୀମିତ ସଂଖ୍ୟକ ଶ୍ରମିକ ଓ କର୍ମଚାରୀଙ୍କୁ ନେଇ ସୂତାକଳ ଚାଲିଥିବା ବେଳେ ଏହାକୁ ସ୍ୱୟଂସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରି ଅଧିକରୁ ଅଧିକ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ତେବେ ବାରମ୍ବାର ଶ୍ରମିକଙ୍କର ଅଭିଯୋଗ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଉପସ୍ଥାପନା କରାଯାଉଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଆଜି ଶ୍ରମିକ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଆଉ ତୁରନ୍ତ ଏହି ଦାବିକୁ ପୂରଣ କରାନଗଲେ ଆଗକୁ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ବକେୟା EPF ପୈଠ କରିବା ଆମର ଦାବି। ଗଣପତି ସ୍ପିନିଂ ମିଲ୍ ଶ୍ରମିକ ସଂଘ ଜିନ୍ଦାବାଦ। ମିଲ୍ ଶ୍ରମିକ ସଂଘ ଜିନ୍ଦାବାଦ। ସ୍ପିନିଂ ମିଲ୍ କର୍ତ୍ତୃପକ୍ଷ ହାୟ ହାୟ। ଯଦି ନ ମାନିବ, ନିଆଁ ଜଳିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।